ଆମେ ଏକଥା କହୁଛୁ, ଆପଣଙ୍କର ଯେଉଁ ଭାଷାରେ କଥା ଅଛି, ଆପଣଙ୍କୁ ଡରିଗଲେ। ଆପଣ କୌଣସି ଜଙ୍ଗଲର ହିଂସ୍ର ବାଘ ସିଂହ ନୁହନ୍ତି କି ଆପଣ କେଉଁ ମାନେ ଅଞ୍ଚଳର ଗୋଟେ ବାଦଶାହା ସମ୍ରାଟ ନୁହନ୍ତି କି ଆପଣ କେହି ଏଠି ମଧ୍ୟ କେଉଁ ଦାଦା ଗୁଣ୍ଡା ଶ୍ରେଣୀୟ ଲୋକ ନୁହନ୍ତି ବା ଅଣ୍ଡରୱାର୍ଲଡ ଡନ୍ ନୁହନ୍ତି।
ନା, ନୁହନ୍ତି।
ଆପଣଙ୍କୁ କେହି ଡରିବେ ନାହିଁ। ଆପଣ ବି ଭାବୁଛନ୍ତି ଯେ ଆପଣଙ୍କୁ ଯଦି କିଏ ଡରୁଛି ବୋଲି ଓଡ଼ିଶାରେ, ସେଇଟା ଆପଣ ଗୋଟେ ଭୁଲ ଭାବୁଛନ୍ତି ଭଉଣୀ। ସାଧୁଙ୍କ ମେଳାରେ ଆମେମାନେ ବସିଥିଲୁ, ତ ଏ ଭଉଣୀ ଜଣକ ଇଏ ଯେତେବେଳେ ତାଙ୍କର ମାତା ରୂପ ଧାରଣ କରିକି ଗଲେ, କେହି କିଛି ବୁଝିପାରିଲେ ନାହିଁ। ସାଧୁମାନେ ମଧ୍ୟ ସେତେବେଳେ ଆଚମ୍ବିତ ହେଲେ, କିଏ ସେ ଆସିଲେ, କିଏ କିଏ କଥା ହେଲେ କି କୁମ୍ଭ ମେଳାରୁ ବୋଧେ କିଏ ଫେରିଛନ୍ତି ସାଧୁ, ତାଙ୍କୁ ବୋଧେ ମିଡ଼ିଆ ସ୍ୱାଗତ କରୁଛି। ଏହା ଭାବିକି ଯେତେବେଳେ ଯେଉଁ ବାବାଙ୍କ ଆଖଡ଼ାରେ ମା ପଶିଥିଲେ, ସେତିକିବେଳେ ସେ ବାବା ଆସିକି
ନାଇଁ, ଆଶୀର୍ବାଦ ନେଲି, ଆପଣ ଭିଜୁଆଲ ଅଛି।
ତାଙ୍କୁ ବାରଣ କରିବା ପାଇଁ ଆସିଲେ ଏବଂ ବୁଝିବା ପାଇଁ ଆସିଲେ, ଇଏ କେଉଁ ବାବାଙ୍କର ବା କେଉଁ ମାତାଙ୍କର ଇଏ ଶିଷ୍ୟ ଶିଷ୍ୟା ବୋଲି ବୁଝିବାକୁ ଆସିଲେ। ସେତେବେଳେ ଜାଣିବାକୁ ପାଇଲେ ଇଏ କୌଣସି ବାବାଙ୍କର ଶିଷ୍ୟା ନୁହନ୍ତି। ତେଣୁକରି ୟାଙ୍କର ଯେଉଁ ନକଲି ମାତା ରୂପ ଯେଉଁ ଧାରଣ, ଡମ୍ବୁରୁ ବଜେଇକିରି ଯେଉଁ ଯିବାର ଯେଉଁ ପ୍ରହସନ, ତାକୁ ଦେଖିକିରି ସେ କ'ଣ କଲେ, ତାପରେ ଆସିକି ୟାଙ୍କୁ ବାରଣ କଲେ ମାଆଙ୍କୁ। ଆମେ ତାପରେ ଆସି ମାଆଙ୍କୁ ମଧ୍ୟ ଏଠି ବୁଝେଇବା ପାଇଁ ଚେଷ୍ଟା କଲୁ ସାନ ଭଉଣୀକୁ ଯେ ଭଉଣୀ, ଏଇଟା ଦେବସ୍ଥଳ, ଏଠି ବିଶ୍ୱଶାନ୍ତି ଯଜ୍ଞ କରାଯାଉଛି, ବିଶ୍ୱର ମଙ୍ଗଳ ପାଇଁ ଏଠି କାହିଁ କେଉଁ ଦୂରରୁ ସାଧୁମାନେ ଆସିକି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ଏଠି ବିଶୃଙ୍ଖଳା ନ କରି ଆପଣଙ୍କ ରାସ୍ତାରେ ଆପଣ ଯାଆନ୍ତୁ।
ସେ କହୁଛନ୍ତି ଯେ ଅଶ୍ଳୀଳତା କରିବାକୁ ସେ ଆସିନଥିଲେ, ସେ ଆଶୀର୍ବାଦ ନେବାକୁ ଆସିଥିଲେ ସାଧୁ ବେଶରେ।
ଆମେ ମନା କରୁନୁ, ଆମେ ମନା କରୁନୁ। ସାଧୁଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଭକ୍ତ ଭକ୍ତ ଆସିବାର ରାସ୍ତାରେ ଆସୁଛି, ଭକ୍ତ ଭକ୍ତ ରାସ୍ତାରେ ଆସୁଛି। ଅନେକ ସାଧୁ ମଧ୍ୟ ଭକ୍ତମାନଙ୍କୁ ତାଙ୍କର ଆଶୀର୍ବାଦ ଦେଉଛନ୍ତି। ୟାଙ୍କୁ କାହିଁକି ସେ ଜାଗାରୁ ତଡ଼ିବା ପାଇଁ ସାଧୁମାନେ ଉଦ୍ୟତ ହେଲେ? ଆପଣମାନେ ସେଇଟା ବି ଚିନ୍ତା କରନ୍ତୁ। ନିଜେ ସାଧୁମାନେ ୟାଙ୍କୁ ତାଙ୍କ ଆଖଡ଼ାରୁ ବାହାର କରିବା ପାଇଁ ଆପଣମାନେ ନିଜେ ଭିଜୁଆଲ ନେଉଥିଲେ, ଆପଣମାନେ ଦେଖିଛନ୍ତି ସାଧୁମାନେ ନିଜେ ୟାଙ୍କୁ ତାଙ୍କ ଆଖଡ଼ାରୁ ବାହାର କଲେ।
ଆପଣମାନେ ହିଁ ପରମିସନ ଦେଲେ, ଆଶୀର୍ବାଦ ନେଇ ସାରିଲା ପରେ ଆପଣମାନେ ପରମିସନ ଦେଲେ, ଡରିଗଲେ ବୋଧେ, ସେଥିପାଇଁ ପରମିସନ ଦେଇକି ମତେ ବାହାର କରିଦେଲେ।
ମା, ମୁଁ ଆଜି ଗୋଟେ କଥା, ମୁଁ ଆଜି ଏଇ ମୋର ମିଡ଼ିଆ ଭାଇମାନଙ୍କ ଜରିଆରେ ସାରା ଓଡ଼ିଶାର ଲୋକଙ୍କୁ ମଧ୍ୟ ଆମେ ଜଣେଇ ଦେବାକୁ ଚାହୁଁଛୁ।
ହଁ, ଆଶୀର୍ବାଦ ଦେଲେନି। କଣ ଓଡ଼ିଶା ଜଣେଇ ଦେବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଆମର ସାମ୍ବାଦିକ ନୁହନ୍ତି, ଆପଣଙ୍କୁ ଆମେ ପ୍ରଶ୍ନର ଉତ୍ତର ଦେଇପାରିବୁ ନାହିଁ।
ଆପଣ ବା ଆଶୀର୍ବାଦ ଦେଲେନି।
ଆମେ ଏକଥା କହୁଛୁ, ଆପଣଙ୍କର ଯେଉଁ ଭାଷାରେ କଥା ଅଛି, ଆପଣଙ୍କୁ ଡରିଗଲେ। ଆପଣ କୌଣସି ଜଙ୍ଗଲର ହିଂସ୍ର ବାଘ ସିଂହ ନୁହନ୍ତି କି ଆପଣ କେଉଁ ମାନେ ଅଞ୍ଚଳର ଗୋଟେ ବାଦଶାହା ସମ୍ରାଟ ନୁହନ୍ତି କି ଆପଣ କେହି ଏଠି ମଧ୍ୟ କେଉଁ ଦାଦା ଗୁଣ୍ଡା ଶ୍ରେଣୀୟ ଲୋକ ନୁହନ୍ତି ବା ଅଣ୍ଡରୱାର୍ଲଡ ଡନ୍ ନୁହନ୍ତି।
ଆଜ୍ଞା, ନା, ନୁହନ୍ତି।
ଆପଣଙ୍କୁ କେହି ଡରିବେ ନାହିଁ। ଆପଣ ବି ଭାବୁଛନ୍ତି ଯେ ଆପଣଙ୍କୁ ଯଦି କିଏ ଡରୁଛି ବୋଲି ଓଡ଼ିଶାରେ, ସେଇଟା ଆପଣ ଗୋଟେ ଭୁଲ ଭାବୁଛନ୍ତି ଭଉଣୀ।
ନାଇଁ, ବର୍ତ୍ତମାନ ଯାର କଥା କହୁଛି ଦେଖନ୍ତୁ, ମୁଁ ହଜାର ହଜାର ଦର୍ଶକ, ଶୁଣନ୍ତୁ ଗୋଟେ ମିନିଟ୍, ମୋ କଥା, ହଜାର କୁହନ୍ତୁ ମିଡ଼ିଆକୁ, ହଜାର ହଜାର ଦର୍ଶକ ଅଛନ୍ତି ଆଶୀର୍ବାଦ ନେବା ପାଇଁ, ମୁଁ ବି ଆସିଛି ଆଶୀର୍ବାଦ ନେବା ପାଇଁ, ଆପଣ କଣ ପାଇଁ ଗୋଡ଼େଇ ଦେଲେ?
ଆମେ ଶୁଣନ୍ତୁ ଭଉଣୀ, ମୁଁ ଆପଣଙ୍କୁ କହୁଛି, କେହି ଡରୁନାହାନ୍ତି। ଶୁଣନ୍ତୁ, ଏଠି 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 କେହି ମନା କରିନାହାନ୍ତି, କେହି ମନା କରିନାହାନ୍ତି। ଆପଣଙ୍କୁ ସାଧୁ ମନା କରିଛନ୍ତି, ଆମେ ମନା କରିନୁ।
ସାଧୁମାନେ ତ ଦଉଥିଲେ, ସାଧୁମାନେ ତ ମତେ ଦେଇଛନ୍ତି, ରୁଦ୍ରାକ୍ଷ ଦେଇଛନ୍ତି।
ସାଧୁମାନେ ଆପଣଙ୍କୁ ତଡ଼ିଛନ୍ତି, ଆମେ ତଡ଼ିନୁ ଆପଣଙ୍କୁ। ଆମେ କାହିଁ ତଡ଼ିବୁ? ଲକ୍ଷ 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 ଲୋକ।
ଆପଣ ସେଠି କହିଲେ।